ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7ର ଅଭ୍ୟାସ କାର୍ଯ୍ୟ 2 ପଏଣ୍ଟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ତା ପୂର୍ବରୁ ଆମେ କିଛି ଶିଖିବା ଦଶମିକର କେମିତି ସବୁ ଗୁଣନ ହେଉଛି। ଦେଖ, ଯଦି ଏଠି ଦେଖ 0.1, ତାର ମାନେ କ'ଣ? 0.1 ମାନେ ହେଉଛି 1 ଲେଖିଦେଲ, 1 ବିଭକ୍ତ, ଏଇ ଦଶମିକ ପାଇଁ 1 ଦେଲ, ଆଉ କ'ଣ 1 ପରେ କେତେ ଅଛି? ଦଶମିକ ପରେ ଗୋଟେ ଅଙ୍କ ଅଛି, ମାନେ ଏଇଟା ହେଉଛି 10। ବୁଝିଲା? 0.1ର ମାନେ ହେଉଛି କେତେ? 1 ବିଭକ୍ତ 10, ମାନେ 10 ଭାଗରୁ 1 ଭାଗ। ତାହେଲେ ଯଦି 0.2 ହୁଏ, ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ମାନେ 2 ବାଇ କେତେ? ଦେଖ, ଦଶମିକ ପାଇଁ 1 ଦେଲ, ତାପରେ ଦଶମିକ ପରେ କେତେ ଅଙ୍କ ଅଛି? ଗୋଟେ ଅଙ୍କ ଅଛି, ତେଣୁ 10, 2 ବିଭକ୍ତ 10 ମାନେ 10 ଭାଗରୁ 2 ଭାଗ। ସେଇଟା 0.5। 0.5ଟା କ'ଣ? ମାନେ 5 ବିଭକ୍ତ 10। 10 ତାହେଲେ କେମିତି ହେଲା ଜାଣିପାରିଲ? ଏ ଦଶମିକ ପାଇଁ 1, ଆଉ ଦଶମିକ ପରେ ଗୋଟେ ଅଙ୍କ ପାଇଁ ହେଉଛି ଗୋଟେ ଶୂନ। ତାହେଲେ ଏଇଟା ହେଉଛି, ଧର ସେଇଭଳିଆ କରିବା 0.25। ତାହେଲେ ଏଠି କ'ଣ ହେବ ଦେଖ। ଏଠି ଦେଖ, ଆମେ ଯେତେ ଅଛି ଦେଖ 25, ଏ ଯେଉଁ ଦେଖ 25 ଲେଖିଦେଲେ ବିଭକ୍ତ। ଦେଖ, ଏ ଦଶମିକ ପାଇଁ କ'ଣ କରିବା? ଏଇଟା ହେଉଛି 1 ଲେଖି, ଦଶମିକ ବଦଳରେ ଲେଖିଦେଲେ 1। ଦଶମିକ ପରେ କେତେ ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଯେତେଟା ଅଙ୍କ ଥିବ ସେତେଟା ଶୂନ ବସାଇଦେବ 1ରେ। ତାହେଲେ ଏଟାର ମାନେ କ'ଣ ହେଲା? 0.25 ମାନେ କେତେ? 25 ବିଭକ୍ତ 100। ଦେଖ, ଏଇ ଯେଉଁ କ'ଣ ପାଇଁ ଏଠି ଏମିତି ହେଉଛି, ମାନେ ତୁମେ ଧର ଯଦି କରିବ 25 ବାଇ 100 ମାନେ କ'ଣ? 25 ହରଣ 100 କି ନୁହଁ? ଏଇଟା ହେଉଛି 100। ତାହେଲେ ଯଦି ଆମେ ଏଠି ହରଣ କରିଦେବା, ଦେଖ କେତେ ପଡ଼ିବ। ଏଠି ଦେଖ ଅଛି କେତେ? 100। ଏଠି ଅଛି କେତେ? 25। ତେଣୁ ଦଶମିକ ପଡ଼ିଗଲା, ଏଠି ଆସିଲା କେତେ? ଶୂନ ଆସିଲା। ଏବେ କେତେ ପଡ଼ିବ? 100 ଦୁଣେ କେତେ? 200। ଆଉ ଓହ୍ଲେଇବ କେତେ? 5 ଶୂନ। ଏଠି ଦଶମିକ ପଡ଼ିଯାଇଛି, ତେଣୁ ଏଠି କେତେ ଶୂନ ଯାହା, ଏହାପରେ କେତେ ଓହ୍ଲେଇବ? ଶୂନ ଓହ୍ଲେଇବ। ତାହେଲେ କେତେ ହେବ? 100 ପଞ୍ଚା କେତେ? 500। ଓହ୍ଲେଇଲା କେତେ? ଶୂନ। ତାହେଲେ ଦେଖ, 25ରେ ଯଦି 100 ହରଣ କଲେ ସେଇ ସେତିକି ଆସୁଛି। ତାହେଲେ ବୁଝିହେଲା? ଯେମିତି ଦେଖ 10, ଆମେ ଏ ତ 10ଟା, ଏଇଟାକୁ ଆମେ ଦଶମିକରେ କରିବା କେମିତି? ଦେଖ, 1 ହରଣ ଯଦି 10 କରିବା, ଦେଖ ଏଠି 10 ଅଛି, ଏଠି 1 ଅଛି। ତୁମେ କ'ଣ କରିବ? ତୁମେ ଦଶମିକ ପକାଇଲ ଏଠି, ଏଠି ଦଶମିକ ପଡ଼ିଲେ ଏଠି ଶୂନ ପଡ଼ିଗଲା। ଏବେ କ'ଣ କରିବ? 10 ଏକେ 10, 10 10 ହେଲା କେତେ? ଶୂନ। ତାହେଲେ ଆନ୍ସର୍ ଆମର କେତେ ହେଲା? 0.1। ତାହେଲେ ଏଇ ଯେଉଁ 0.1କୁ ଆମେ କେମିତି ଲେଖିପାରିବା? 1 ବିଭକ୍ତ 10 ଲେଖିପାରିବା। ଆଉ ଯଦି 10 1 ବିଭକ୍ତ 10 ଅଛି, ତାକୁ କେମିତି ଲେଖିପାରିବା? 0.1। ଏଇଭଳିଆ ଆମେ ପରିବର୍ତ୍ତନ କରିପାରିବା। ଦେଖ, ଏଠି ତୁମେ ଜାଣିପାରିଲ। ଧର ହଉ, ଠିକ୍ ଅଛି, ଆଉ ଦୁଇ ତିନିଟା ନିଅ। 234 ବିଭକ୍ତ 10.234 ଅଛି। ଏଇଟା କେମିତି କରିବା? ତାକୁ ଭଗ୍ନାଂଶରେ କଲେ ଦେଖ, ଉପର ଯାହା ଅଛି ସେଇଟା ଲେଖିଦିଅ। କେତେ? 234 ଲେଖିଦେଲ। ଦଶମିକ ପାଇଁ କ'ଣ କହିଲି? ଏଠି 1 ଦେଲ। ଦଶମିକ ପରେ କେତେ ଅଙ୍କ ଅଛି? ତିନିଟା ଅଙ୍କ ଅଛି। ଏଠି ତିନିଟା ଶୂନ ହେଇଗଲା। ତାହେଲେ କେତେ? 234 ବାଇ 1000। ତାହେଲେ ତୁମେ କ'ଣ ଦଶମିକ ସଂଖ୍ୟାରୁ ତୁମେ ଭଗ୍ନ ସଂଖ୍ୟାକୁ ରୂପାନ୍ତରିତ କରିପାରିଲ। ଦେଖ, ଏଇ ଏବେ ଭଗ୍ନ ସଂଖ୍ୟାକୁ ଆମେ ଗୁଣନ କେମିତି କରିବା? ଦେଖ, ଧର ଅଛି 2.4କୁ ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା 2 ସାଙ୍ଗରେ ଗୁଣନ କରିବା, କ'ଣ କରିବା? ଦେଖ କେମିତି ଗୁଣନ କରିବା। ଦେଖ, ଏଇ ଯେଉଁ 2.4, ଦେଖ, ଏଟାକୁ ଦୁଇ ଦୁଇ ରକମର କରିପାରିବା। ଦେଖ, ପ୍ରଥମେ ଗୋଟେ ପ୍ରଣାଳୀ କେମିତି କରିବା? ଦେଖ, ଏଠି ଦଶମିକ ଉଠେଇ ଦେଖ, କେତେ ଏଇଟା ହେଉଛି? 24 ହେଇଗଲା। ବିଭକ୍ତ କେତେ? 2.4ଟାକୁ ଆମେ ଭଗ୍ନାଂଶ କରିଦେବା। କେତେ ଏଇଟା ହେଉଛି? ଦଶମିକ ପାଇଁ ଏଠି 1 ଆଉ 4 ପାଇଁ ଗୋଟେ ଶୂନ। ତାହେଲେ 24 ବିଭକ୍ତ 10 ଆସିଲା। ଆଉ ଏଠି ଗୁଣନ କେତେ ଅଛି? 2 ଅଛି। ତାହେଲେ 24 ଦୁଣେ କେତେ କରିଦେବ? କେତେ? 24 ଦୁଣେ 48 ବିଭକ୍ତ କେତେ? 10। ଏବେ ଏଇଟାକୁ କ'ଣ ତୁମେ କ'ଣ କରିବା? ଦେଖ, 48 ବିଭକ୍ତ 10, ଏଇଟାକୁ ତୁମେ କେମିତି ଦଶମିକରେ କରିବ? ଦେଖ, ପ୍ରଥମେ 48କୁ ଲେଖିଦେଲ। ଦେଖ, ଆଉ ଏଠି କ'ଣ ଅଛି? ଏଠି ଗୋଟେ ଶୂନ ଅଛି, ମାନେ ଏପଟୁ ଗୋଟେ ଯେତେଟା ଶୂନ ଥିବ ଏପଟୁ କ'ଣ ସେତେଟା ଅଙ୍କକୁ ଚିହ୍ନ ଦେଇଦେଲ। ଆଉ କେତେ ଅଛି ଏଠି? ଗୋଟେ ଶୂନ ଅଛି, ଗୋଟେ ଚିହ୍ନ ତା ପୂର୍ବରୁ ତାହେଲେ ଦଶମିକଟା ଆସିଗଲା। କେତେ ହେଲା? 4.8। ତାହେଲେ ଏଟାକୁ ଯଦି ଆମେ କ'ଣ କରିବା, ଗୁଣନ କରିବା, ଏତିକି ଆନ୍ସର୍ ଆସିବ। ଦେଖ, ଏଟାକୁ ଆମେ କେମିତି ଡାଇରେକ୍ଟ କରିବା। ଦେଖ, ଏଠି କେତେ ଅଛି? ସେଇ 10 ହେଉଛି 2.4 ଗୁଣନ କେତେ? 2। ଏଠି କ'ଣ କରିବ ଦେଖ, ତୁମେ ଦଶମିକ କଥା ଭୁଲିଯାଅ। ଏ ଦୁଇଟା କ'ଣ କରିବ? ଏଇ 24, ମୁଁ ଏଇଟା ଦଶମିକ କିଛି ମୁଁ ଚିନ୍ତା କରୁନି। କେତେ ଲେଖା ହେଇଛି? ଧର 24, ତାକୁ ଗୁଣନ କରିବି କେତେ? 2ରେ। ଦେଖ, 2 6 8, 2 ଦୁଣେ 4, କେତେ ହେଲା? 48। ତାପରେ ଲକ୍ଷ୍ୟ କରିବ, ଏଇ ଯେଉଁ ଦଶମିକ ସଂଖ୍ୟାରେ କେତେଟା, ମାନେ ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ। ମାନେ ପଟୁ ଆମେ କ'ଣ କରିବା? ଏଇ ଯେଉଁ ଗୋଟିଏ ଅଙ୍କ ପୂର୍ବରୁ ଏଠି ଦଶମିକ ବସାଇଦେବା। ତାହେଲେ ଏଠି କେତେ ଆସିଗଲା? 4.8। ତାହେଲେ ଆମେ ଏତିକିକୁ ଆଉ ଲେଖିବା ପାଇଁ ପଡ଼ିବ ନାହିଁ, ଡାଇରେକ୍ଟ ଏତିକି କରିଦେବା। ଠିକ୍ ଅଛି। ଧର ଏଠି କ'ଣ ଥିଲା? ଗୋଟେ ସ୍ୱାଭାବିକ ସଂଖ୍ୟା ଥିଲା ଆଉ ଗୋଟେ ଦଶମିକ ଥିଲା। ଯଦି ଦୁଇଟା ଦଶମିକ ଥିବ, ଧର 1.2 ବାଇ କେତେ, 1.2 ଗୁଣନ ଅଛି 0.2, ତାହେଲେ ଏଇଟା କ'ଣ କରିବ ଦେଖ। ଦେଖ, ଏଠି ଯେଉଁ 1.2ଟା କେତେ ହେବ? ତାହେଲେ 12 ବିଭକ୍ତ ଆମେ ଏଠି ଲେଖିପାରିବା 10। ଆଉ ଏଠି ଯେଉଁ ଗୁଣନ କେତେ 0.2 ଅଛି, ମାନେ ଏଟାକୁ ମୁଁ ଲେଖିପାରିବି 2 ବିଭକ୍ତ କେତେ ହେବ? ଏଟା 10 ହେବ। ତାପରେ କ'ଣ କରିବ? 12 ଚ କେତେ ନା 12 ଦୁଣେ 24, 24 ବିଭକ୍ତ କେତେ ହେଲା? 10। ଆଉ ଏଠି କେତେଟା ହେବ ଦେଖ, ଏଠି 24 ଲେଖିଦେଲ। ତାପରେ ଏଠି ଲକ୍ଷ୍ୟ କର, ଏଠି ତଳେ କେତେ ଅଛି? 10 ଅଛି, ମାନେ ଗୋଟେ ଶୂନ ପାଇଁ ଏଇ ଯେଉଁ ଚାରିଟା, ମାନେ ଗୋଟେ ଅଙ୍କଟା ଚିହ୍ନ ଦେଇଦେଲ। ଆଉ ଏଠି ତା ପୂର୍ବରୁ ଦଶମିକ ବସାଇଦେଲ। କେତେ ଆସିଲା? 2.4 ଆସିଗଲା। ଏଇଟା ହେଉଛି ଆମର ଆନ୍ସର୍ ଆସିବ। ଯଦି ଏଟାକୁ ଆମେ ଡାଇରେକ୍ଟ ଗୁଣନ କରିବା, ଦେଖ, ତୁମେ ଭୁଲି ଯାଅ, କେତେ 12 ଗୁଣନ କେତେ କରିଦିଅ? 2। ଏଠି ଦେଖ କେତେ କ'ଣ କରିବ? 12 ଗୁଣନ 2, ତାହେଲେ 2 ଦୁଣେ କେତେ? 4, 2 ଏକେ 2। ତାହେଲେ ଦେଖ, ଏଠି ବି ଦଶମିକ ପରେ ଗୋଟେ ଅଙ୍କ, ଏଠି ବି ଦଶମିକ ପରେ ଗୋଟେ ଅଙ୍କ, କେତେ? ତାହେଲେ ଆମେ ଏଠି ଗୋଟେ ଅଙ୍କ ପୂର୍ବରୁ ବସେଇଦେବା ଦଶମିକ। ତାହେଲେ କେତେ ହେଲା? 2.4। ତାହେଲେ ଆମେ ଏଇଭଳିଆ ଗୁଣନ ସବୁ କରିପାରିବା। ଦେଖ, ଏବେ ଆଲୋଚନା କରିବା ଆମର ଅଭ୍ୟାସ କାର୍ଯ୍ୟ। ଏଠି ଦେଖ, 1 ନମ୍ବର କ'ଣ କରୁଛି? ଦଶମିକ ଦଶମିକ 2 ଗୁଣନ 6। ଏଠି କ'ଣ କରିବା ଦେଖ, ଏଇ ଯେଉଁ 2.2 ମାନେ ଏଇଟା କେତେ ହେବ ଭଗ୍ନାଂଶଟା? 2 ବାଇ, ଦେଖ, ଦଶମିକ ପାଇଁ 1, ଆଉ ଗୋଟେ ଦଶମିକ ପରେ ଗୋଟେ ଅଙ୍କ ଅଛି, କେତେ ହେଲା? 10। ତାହେଲେ 2 ବାଇ 10 ଗୁଣନ କେତେ? 6। ଏଇଟା କେତେ? 6 ଦୁଣ କେତେ? 12, 12 ବିଭକ୍ତ 10। ଦେଖ, 12 ବିଭକ୍ତ 10ଟାକୁ ଆମେ ଯଦି ଦଶମିକ କରିବା କେତେ ଆସିବ? ଦେଖ, ଏଠି ଦେଖ, ଏଠି ଉପରେ 12 ଲେଖିଦେଲି। ଆଉ ଦେଖ, ଏଠି ଗୋଟେ ଶୂନ ଅଛି, ମାନେ ଏଠି ଗୋଟେ ଶୂନ, ତା ପୂର୍ବରୁ ଦଶମିକ ବସେଇ ଦିଅ। କେତେ ହେଲା? 1.2। ଠିକ୍ ସେଇଭଳିଆ ଦେଖ, ଖ କ'ଣ କହିଛି? 8 ଗୁଣନ 4.3। ସେଟା କ'ଣ କରିବ? 8 ଗୁଣନ, ଦେଖ, ଏଠି କେତେ ଲେଖିଦିଅ? ଧର 43 ଲେଖିଦିଅ। ଆଉ ଦଶମିକ ପାଇଁ 1, ଆଉ ଦଶମିକ ପରେ ଗୋଟେ ଅଙ୍କ ହେଲା କେତେ? 0। 43 ବାଇ, ଏଟାକୁ ଲେଖିଦେଲେ 43 ବାଇ 10। ଏଟାକୁ ଆମେ ଯଦି ଗୁଣନ କରିବା କେତେ? ଦେଖ, 8 3 କେତେ? 24, 24ରୁ 4 ହାତରେ ହେଲା 2, 8 6 32, ଆଉ କେତେ ହେଲା? 34। ତାହେଲେ 344 ବାଇ କେତେ? 10। ଆଉ ଏଟାକୁ ଯଦି ଦଶମିକ କରିବା, ଦେଖ, ଏଇଟା ଯାହା ଅଛି ଲେଖିଦିଅ। କେତେ? 344 ଲେଖିଦେଲ। ଦେଖ, ଏଇ ଦଶମିକ ପାଇଁ ଗୋଟେ ଅଙ୍କ ଛାଡ଼ିଦେଲ, ତା ପୂର୍ବରୁ ଦଶମିକ ବସାଇଦେଲ। କେତେ ହେଲା? 34.4। ଏଇଟା ହେଉଛି ଆନ୍ସର୍। ତାପରେ ଦେଖିବା, ଏ ଦେଖ, ଗ କ'ଣ କହିଛି? 2.7 ଗୁଣନ 5। ଏଇଟା କ'ଣ କରିବା ଦେଖ, ଏଟାକୁ ଦଶମିକ ଭଗ୍ନାଂଶ କରିଦିଅ। କେତେ ହେଲା? 271 ବାଇ ଦଶମିକ ଦେଖ, ଏଇ ଦଶମିକ ପାଇଁ 1 ଲେଖିଲ, ଆଉ ତାପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ। କ'ଣ ଦୁଇଟା ଶୂନ ବସେଇଦେଲ, କେତେ ହେଲା? 271 ବାଇ 100। ଏଠି ଗୁଣନ କରିବ କେତେ? 5। ତାହେଲେ ଦେଖ, ଏଠି କ'ଣ କରିବ? ତାକୁ ଗୁଣନ କରିଦିଅ। 5 1 5, 5 ସତା 35, 7 ହେଲା 3, 5 ଦୁଣେ 10, 10 3 କେତେ? 13, ବାଇ କେତେ? 100। ଏଇଟାକୁ ଆମେ ଦଶମିକ କରିବା, କେତେ ହେବ? ଦେଖ, ଯାହା ଅଛି ସେଇଟା ଲେଖିଦିଅ। ଏଠି 10, ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଶୂନ ପୂର୍ବରୁ ବସେଇ ଦିଅ ଦଶମିକ। କେତେ ହେଲା? 13.50। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏଠି ଏବେ ଘ ଦେଖ, କେତେ ଅଛି? 20.1 ଗୁଣନ 4। ତୁମେ ଏଠି ଦେଖ, ଏଇ ଯେଉଁ 20.1ଟାକୁ ଦଶମିକ ଉଠେଇ ଦିଅ, କେତେ ହେଲା? ଦେଖ, 201 ଲେଖିଦେଲ, ବିଭକ୍ତ କେତେ? ଦଶମିକ ପାଇଁ 1 ଲେଖିଲ, ଆଉ 1 ପାଇଁ ଗୋଟେ ଶୂନ, ଗୁଣନ କେତେ? 4। ଦେଖ, ଏଠି କ'ଣ କରିବ? ଏଇ ଯେଉଁ 4ଟା ଠିକ୍ ଗୁଣନ କରିଦିଅ। 4 1 4, 0, 4 ଦୁଣେ 8, ବିଭକ୍ତ କେତେ? 10। ଏଇଟା ହେଉଛି 4। ତାହେଲେ ଏଠି କେତେ ଆସିଲା ଦେଖ, 804। ଦେଖ, ଏଇଟାକୁ ଗୋଟେ ଶୂନ ଅଛି, ତେଣୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇଦେଲ, କେତେ ଅଛି? ଦଶମିକ 4। ଏଇଟା ଆସିଗଲା। ତାପର ପ୍ରଶ୍ନ ଦେଖିବା। 211.02 ଗୁଣନ 4। ତାହେଲେ ଏଠି କ'ଣ କରିବା? ଦେଖ, ଦଶମିକ ଉଠେଇ ଦିଅ। ତାହେଲେ ଏଇଟା ପୁରା ଯାହା ଅଛି ସେଇଟା ଲେଖିଦେଲ, ବିଭକ୍ତ ଦଶମିକ ପାଇଁ 1, ତାପରେ ଦୁଇଟା ଶୂନ, ଗୁଣନ କେତେ? 4। ଏବେ କ'ଣ କରିବ? ଏଇ 4ଟା ଗୁଣନ କରିଦିଅ, କେତେ? 4 ଦୁଣେ 8, 4 0 0, 4 1 4, 4 1 4, 4 ଦୁଣେ 8, ବିଭକ୍ତ କେତେ? 100। ଏବେ ଉପରେ ଯାହା ଅଛି ସେଇଟା ଲେଖିଦିଅ, 8 4 4 0 8। ଆଉ ଦେଖ, ଏଠି କେତେ ଅଙ୍କ ଅଛି ନା କେତେଟା ଶୂନ? ତଳେ ଦୁଇଟା ଶୂନ, ଦୁଇଟା ଅଙ୍କକୁ ଛାଡ଼ିକି ଦେଇଦିଅ। ଏତିକି ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି କେତେ ଦେଇଛି? 3.4 ଗୁଣନ 5.0। ଦେଖ, 5.0ଟା ମାନେ ଯେଉଁ ଦେଖ, ଦଶମିକ ପରେ ଶୂନ ରହିଲେ ତାର ଭ୍ୟାଲୁ କିଛି ନାହିଁ, ତେଣୁ ଏଟାକୁ ଖାଲି ତୁମେ 5 ବି ଲେଖିପାରିବ। ତାହେଲେ ଏଇଟା କେତେ ହେବ? ଦେଖ, 34ଟାକୁ ଭାଙ୍ଗିଦେଲେ 34 ବାଇ କେତେ ହେଲା? 10 ଗୁଣନ କେତେ? 5। ଆଉ ଜାଣିଛ କେତେ? 34 ପଞ୍ଚା କେତେ? 170। ଦେଖ, 5 20 2, 5 3 15, ହଁ ନା 100, ଏଟା ହେଉଛି 34 ପଞ୍ଚା 170 ଏଇଟା। ହଁ, ଦେଖ, 5 3 15, 2 କେତେ? 17, 170। 170 ବାଇ କେତେ? 10। ଆଉ ଶୂନ ଶୂନ କାଟିଦେଲା, କେତେ ହେଲା? ଏଇଟା ହେଉଛି 17 ହେଇଗଲା। 1 ନମ୍ବର ଗଲା। ଏବେ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? 1.3 10 ଗୁଣନ କେତେ? 10। ଏଇଟା କ'ଣ ହେବ? ଦେଖ, ଏଇଟା 1.3ଟା ଲେଖିପାରିବି 13 ବିଭକ୍ତ କେତେ? 10 ଗୁଣନ 10। ତାହେଲେ 10 10 କଟିଗଲା, କେତେ ହେଲା? 13। ଏବେ ଖ ଦେଖିବା। 3 6 36 ଦଶମିକ କେତେ? 8 ଗୁଣନ କେତେ? 10। ସେଭଳିଆ ଏଇଟା କେତେ ହେବ? ଏଇଟା 36 କେତେ? 368 ବିଭକ୍ତ କେତେ ହେଲା? ଦଶମିକ ପାଇଁ 1, ଗୋଟେ ଦଶମିକ ପରେ ଗୋଟେ ଅଙ୍କ ଶୂନ, କେତେ ହେଲା? ଏତିକି ଗୁଣନ 10। ତାହେଲେ ଶୂନ ଶୂନ 10 10 କଟିଗଲା, କେତେ ହେଲା? 368 ହେଲା। ତାପର ଦେଖ, ଗ କେତେ ଦେଇଛି? 31.5 ଗୁଣନ 100। ଏଇଟା ବି କେତେ ହେବ? ଏଇଟାକୁ ଯଦି ଆମେ ଭଗ୍ନାଂଶ କରିଦେବା, କେତେ ହେଲା? 315 ବିଭକ୍ତ ଦଶମିକ ପରେ ଗୋଟେ ଅଙ୍କ ମାନେ 10 ଗୁଣନ କେତେ? 100। ତାହେଲେ ଗୋଟେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ ଏଠି କେତେ ହେଲା? ହେଉଛି 3150, 3150। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଘ ଦେଖ, କ'ଣ କରୁଛି? 1.56 ଗୁଣନ କେତେ? 100। ଏଇଟା କେତେ ହେବ ଭଗ୍ନାଂଶରେ? 156 ବାଇ ଦଶମିକ ପାଇଁ 1, ତାପରେ ଦୁଇଟା ଅଙ୍କ ଅଛି ମାନେ ଦୁଇଟା ଶୂନ, ଗୁଣନ କେତେ? 100। ତାହେଲେ 100 100 କଟିଗଲା, କେତେ ହେଲା? 156। ତାପରେ ଖ କେତେ ଅଛି ନା, ତାପରେ 0.5 ଗୁଣନ 1000। ଏଇଟା କେତେ ହେଲା ତାହେଲେ? 5 ବାଇ ଏଇଟା 10 ହେଇଯିବ, ଗୁଣନ କେତେ? 1000। ତାହେଲେ ଏଠି ଶୂନ ଶୂନ କଟିଗଲା, କେତେ ହେଲା? ଏଇଟା ହେଇଯିବ ଆମର 500। ତାପର କ'ଣ ପ୍ରଶ୍ନ କହିଛି ହେଉଛି ଦେଖ, 13.07 ଗୁଣନ 1000। ତାହେଲେ ଏଇଟା କେତେ ହେଲା? 1327 ବିଭକ୍ତ କେତେ? ଏଇଟା ହେଉଛି ଦଶମିକ ପାଇଁ 1, ତାପରେ ଦୁଇଟା ଅଙ୍କ ପାଇଁ ଦୁଇଟା ଶୂନ, ଗୁଣନ କେତେ ହେଲା? 1000। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ କେତେ ରହିଲା? 1 3 2 7, ଆଉ ଲାଷ୍ଟ କେତେ? ଗୋଟେ ଶୂନ। ଏଇଟା ହେଉଛି ଆନ୍ସର୍। ତେବେ 3 ନମ୍ବର ଦେଖିବା। ଦେଖ, 3 ନମ୍ବର କ'ଣ କହିଛି? 2.5 ଗୁଣନ ଦଶମିକ 3। ଏଠି କେତେ ହେଲା ଦେଖ, 25 ବାଇଟା କେତେ ହେବ? 25 ବାଇ 10 ହେଇଯିବ, ଗୁଣନ ଏଠି ଦଶମିକ 3 କେତେ ହେବ? 3 ବିଭକ୍ତ 10। ତାହେଲେ ଏଠି କେତେ ହେଲା ଦେଖ, 25 ତିରି 75, ଏଠି 10 ଗୁଣନ 10 କେତେ? 100। ତାହେଲେ ଏଠି କେତେ ଆସୁଛି ଦେଖ, ଏଟାକୁ ଯଦି ଦଶମିକ କରିଦେବା, ଦଶମିକ 75 ମାନେ 75 କଲ, ଦୁଇଟା ଶୂନ ପାଇଁ ଦୁଇଟା ହେଲା, ଏଇଟା ହେଉଛି ଶୂନ, ଦଶମିକ 75। ତାପର ପ୍ରଶ୍ନ ଦେଖ କ'ଣ କହିଛି, ଦଶମିକ ଏଇଟା ଦେଖ, ଦଶମିକ 1 ଗୁଣନ 21.8। ଏଠି ସେଭଳିଆ କର, ଏଠି 1 ବାଇ କେତେ ହେଲା? 10। ଆଉ ଏଠି କେତେ? 218 ବାଇ କେତେ ହେଇଯିବ? ଏଇଟା ହେଉଛି 10 ହେଇଯିବ। ତାହେଲେ ଦେଖ, 218 ବାଇ ଏଠି କେତେ ହେଲା? 100। ଏବେ ଏଟାକୁ ଭଗ୍ନାଂଶ ଦଶମିକ କଲେ ଦେଖ, 218 ଲେଖିଦିଅ, ତାପରେ ଦୁଇଟା ଶୂନ ପାଇଁ ଏପଟେ ଦୁଇଟା ଅଙ୍କ ଛାଡ଼ିକି ଏଠି ବସେଇ ଦିଅ, କେତେ? 2.18 ହେଲା। ତାପର ପ୍ରଶ୍ନ ଦେଖ କ'ଣ କହିଛି, 1.3 ଗୁଣନ 3.1। ଏଇଟା କ'ଣ ହେବ ଦେଖ, ଏଇଟା ହେଉଛି 13 ବିଭକ୍ତ 10 ହେଲା, ଗୁଣନ ଏଇଟା କେତେ? 31 ବିଭକ୍ତ 10। 13 ଗୁଣନ 31, ତାକୁ ଗୁଣନ କରିଦେବ। ଦେଖ, 13 ଗୁଣନ 31, 1 4 1 3 3, 1 1 3 3 9, ଆଉ 3 1 3, 403 ବିଭକ୍ତ କେତେ? 100। ଏଇଟା କେତେ ହେଲା ତାହେଲେ? ଦଶମିକ କେତେ ଆସିବ? ଦୁଇଟା ଶୂନ ଅଛି ମାନେ ଦୁଇଟା ଅଙ୍କ ଛାଡ଼ିକି ଏଇଠି 4.03, ଏତିକି ଆନ୍ସର୍। ତାପରେ କ'ଣ କହିଛି ଏଇଟା ଦେଖ, ଦଶମିକ 5 ଗୁଣନ କେତେ? ଦେଖ, 0.005। ଏଇଟା କ'ଣ କରିବ ଦେଖ, ଏଇଟା ହେଉଛି 5 ବାଇ କେତେ ହେଲା? 10। ଆଉ ଏଠି କ'ଣ ହେଉଛି ଦେଖ, 5 ବାଇ ଦଶମିକ ନାଇଁ, ହଁ, ଦଶମିକ ପାଇଁ 1, ତାପରେ କେତେ? ତିନିଟା ଅଙ୍କ ଅଛି, ଏଠି ତିନିଟା ଶୂନ ବସାଇଦେଲ। ତାହେଲେ ଏଠି କେତେ ହେଲା? 25 ବାଇ କେତେ? ଏବେ କେତେଟା ଶୂନ? ଚାରିଟା ଶୂନ, ଏକ ପରେ ଚାରିଟା ଶୂନ। ଏବେ ଏଟାକୁ ଦଶମିକ କେମିତି କରିବ? ଏଠି 25 ଲେଖିଲ, ଦେଖ, ଦୁଇଟା ଶୂନ ପାଇଁ ହେଇଗଲା କେତେ? ଦୁଇ, ଦୁଇଟା ନା, ଏଇ ଯେଉଁ 2 ଆଉ 5 ହେଇଗଲା। ତାହେଲେ ଆହୁରି ଦୁଇଟା ଶୂନ ଅଛି, ତେଣୁ କ'ଣ କରିବ? ଏଠି ଦୁଇଟା ଶୂନ ଦେବ, ତାପରେ ଏଇ ଏକ ପାଇଁ କେତେ? ଦଶମିକ। ତାହେଲେ କେତେ ହେଲା? ଦଶମିକ 0025, ଏତିକି ହେଇଯିବ। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି? 11.2 ଗୁଣନ କେତେ? ଦଶମିକ 13। ଏଇଟା କେତେ ହେବ? ସେଇଭଳିଆ 112 ବାଇ କେତେ ହେଲା? 10। ଏପଟେ 13 ବାଇ କେତେ? 100। ତାହେଲେ 112 ଗୁଣନ କେତେ? 13 କରିଦିଅ। 3 3 9, 3 କେ 3, 3 1 3, 1 2 2, 1 କେ 1, 1 1। ଏଠି କେତେ ହେଲା? ନା, 3 ଦୁଣ ଏଇଟା ହେଉଛି 6, ଏଠି କେତେ? 6, ଏ ହେଉଛି 5, ଏ ହେଉଛି 4, 1, 1 4 5 6 ବିଭକ୍ତ କେତେ? ଏକ ପରେ କେତେ ଶୂନ ହେବ? ତିନିଟା ଶୂନ। ଏକ ପରେ ତିନିଟା ଶୂନ। ଏବେ କେତେ ଦେଖ, 1 4 5 6, ତିନିଟା ଶୂନ ପାଇଁ ତିନିଟା କ'ଣ ନେଇଗଲ, ତାପରେ ଦଶମିକ। ତାହେଲେ ଏକ ଦଶମିକ କେତେ? 4 5 6, ଏତିକି ହେଉଛି ଆନ୍ସର୍। ତାପରେ ଚ ଦେଖ କେତେ ଦେଇଛି, 1.07.02। ଏଠି କେତେ ହେଇଯିବ? 107 ବାଇ ଦଶମିକ ପାଇଁ 1, ତାପରେ ଦୁଇଟା ଶୂନ ଗୁଣନ ଏଠି କେତେ ହେବ? 2 ବାଇ କେତେ? ଦଶମିକ ପାଇଁ 1, ଦୁଇଟା ଶୂନ। ତାହେଲେ 107କୁ 2ରେ ଗୁଣନ କରିଦେଲେ କେତେ ହେଲା? 214 ବାଇ ଏଠି କେତେ? 1 ପରେ କେତେ ଶୂନ? ଚାରିଟା ଶୂନ। ଏଟାକୁ ଯଦି ଆମେ ଲେଖିବା, ଦଶମିକରେ କରିବା, 214 ବାଇ 1 ବାଇ 10,000, ତାହେଲେ କ'ଣ କରିବ? 214 ଫାଷ୍ଟ ଲେଖିଦେଲ। ଦେଖ, ଏଠି ମାର୍କ କରିଦିଅ। ତାହେଲେ ଦୁଇ ତିନିଟା ଶୂନ ପାଇଁ 214 ହେଇଗଲା। ଆହୁରି ଗୋଟେ ତାହେଲେ ଶୂନ ଗୋଟେ ରହୁଛି। ତାହେଲେ ତା ପୂର୍ବରୁ ଏଠି ବସାଇଦେଲେ କେତେ? ଶୂନ। ତାହେଲେ ଆନ୍ସର୍ କେତେ ଆସିବ? 0.0214। ଏଇଟା ହେଉଛି ଆନ୍ସର୍। ଏବେ ଆମେ 4 ନମ୍ବର ଦେଖିବା। ଦେଖ, ଏଠି କହୁଛି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଏବଂ 3.3 ସେଣ୍ଟିମିଟର ହେଲେ ଏହାର ପରିସୀମା ଆଉ କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ତାହେଲେ ଦେଖ, ଏଇଟା ହେଉଛି ଆୟତକ୍ଷେତ୍ର। ଦେଖ, ଆୟତକ୍ଷେତ୍ର ତୁମେ ଏଇଟା ଜାଣିଛ କ'ଣ? ଦୈର୍ଘ୍ୟ। ଆଉ ଏଇଟା ଜାଣିଛ କ'ଣ? ପ୍ରସ୍ଥ। ଏଠି ଦୈର୍ଘ୍ୟ କେତେ ଦେଇଛି? 5.7। ଆଉ ପ୍ରସ୍ଥ କେତେ ଦେଇଛି? 3। ତାହେଲେ ଏଇଟା ହେଉଛି 3 ସେଣ୍ଟିମିଟର ଆଉ ଏଇଟା କେତେ? 5.7 ସେଣ୍ଟିମିଟର। ତାହେଲେ ପରିସୀମା ବାହାର କରିବା ପାଇଁ କହିଛି। ଦେଖ, ଆୟତଚିତ୍ରର ପରିସୀମା କ'ଣ? ତାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦେଖ, 2 ଗୁଣନ ଦୈର୍ଘ୍ୟ ମାନେ ଏଠି କ'ଣ? ଦେଖ, ଏଇଟା ପରିସୀମା ମାନେ କ'ଣ? ତାର ଏଇଟା ଯେତେ ହେବ, ଏଇଟା ସବୁଗୁଡ଼ାକ ମିଶିଗଲେ କ'ଣ ହେବ? ପରିସୀମା। ମାନେ ଯେହେତୁ ଏଇଟା ବି ଦୈର୍ଘ୍ୟ, ଇଏ ବି ଦୈର୍ଘ୍ୟ, କ'ଣ ହେଲା? ଦୁଇଟା ଦୈର୍ଘ୍ୟ, ଏପଟେ ପ୍ରସ୍ଥ, ଏଠି ପ୍ରସ୍ଥ, ଦୁଇଟା ପ୍ରସ୍ଥ। ତେଣୁ ଦୁଇ କମ ନେଇକି କ'ଣ କରିଦେଲେ? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କରିଦେଲେ। ତାହେଲେ ଏଠି ଦେଖ, 2 ଗୁଣନ ଦୈର୍ଘ୍ୟ କେତେ ଦେଲା? 5.7। ଆଉ ପ୍ରସ୍ଥ କେତେ ଦେଲା? 3। ଏବେ କ'ଣ କରିବା? ଦେଖ, ଏଠି 2 ଗୁଣନ ଏଟାକୁ ମିଶାଇ ଦେବ, 57 ଆଉ 3। ଦେଖ, 57 ନା 5.7 ଆଉ 3, ତିନିଟାଟା କେମିତି କରିବ? ଏଠି 3 ବସେଇଲ, ଏଠି ତୁମେ ଜାଣିଛ ଦଶମିକ ପରେ ଶୂନ ବସେଇ ଦିଅ। ଶୂନ ମୂଲ୍ୟ କିଛି ନାହିଁ, ତେବେ ବି ବସେଇ ଦିଅ। କେତେ? 7 0 କେତେ? 7। ଏଇଟା ହେଉଛି 5 3 8, କେତେ ହେଲା? 8.7। ଏଟାକୁ କେମିତି କରିବ? ତୁମେ ଡାଇରେକ୍ଟ ଦୁଇ ରକମ କରିପାରିବ। ଦେଖ, 2 ଗୁଣନ 87 ବାଇ 10 ବି କରିପାରିବ, ନହେଲେ ଡାଇରେକ୍ଟ ବି ଗୁଣନ କରିପାରିବ। ଦେଖ, ଠିକ୍ ଅଛି, ଆମେ ଏଇଭଳିଆ କରିଦିଅ। ଦେଖ, 87 ଏଠି କେତେ ହେଉଛି? ଏଟାକୁ ଗୁଣ କରିଦିଅ। 7 ଦୁଣେ 14, 8 ଦୁଣେ କେତେ? 16 17, 174 ବାଇ 10। ଏଟାକୁ ଦଶମିକ ଦେଲେ କେତେ ହେଲା? 17.4 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି ଆମର କ'ଣ? ପରିସୀମା। ସେଭଳିଆ ଆମେ ଯଦି ବାହାରିବା କ୍ଷେତ୍ରଫଳ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା ଆମର କେତେ ଦେଇଛି? 5.7। ପ୍ରସ୍ଥ କେତେ ଦେଇଛି? 3। ତାହେଲେ ଏଇଟା ବି ସେଇଭଳିଆ କରିପାରିବ। 57 ବିଭକ୍ତ ଏଠି କେତେ? 10 ଗୁଣନ 3 କରିଦିଅ। ତାହେଲେ 57 ଗୁଣନ 3 କରିଦେଲେ କେତେ ଆସିଯିବ? ଦେଖ, 7 ତିରି 21ରୁ 2, 5 ତିରି 15, 16, 17, କେତେ? 171 ବାଇ କେତେ? 10। 171 ବାଇ 10କୁ ତୁମେ ଭଗ୍ନ ଦଶମିକ କରିଦେଲେ କେତେ ହେବ? 17.1। ଏତିକି କ'ଣ ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି କ୍ଷେତ୍ରଫଳ। ତାପର ପ୍ରଶ୍ନ ଦେଖିବା। ଯଦି ଗୋଟେ ସ୍କୁଟର 1 ଲିଟର ପେଟ୍ରୋଲରେ କେତେ 55 କିଲୋମିଟର ଯାଏ, ତେବେ 8.4 ଲିଟରରେ କେତେ କିଲୋମିଟର ଯିବ? ଦେଖ, 1 ଲିଟରରେ ସିଏ କେତେ ଯାଉଛି? 55 ଦଶମିକ କିଛି ନୁହଁ, ହେଉଛି 55 କିଲୋମିଟର। ତାହେଲେ କ'ଣ କହୁଛି? 8.4 ଲିଟର। ତାହେଲେ 8.4 ଲିଟରରେ କେତେ ଯିବ? କ'ଣ କରିବ? ଏଇଟାକୁ ଗୁଣନ କରିଦେବ। ତାହେଲେ 55 ଗୁଣନ କେତେ? 8.4। ତାହେଲେ ଦେଖ, 55 ଗୁଣନ ଏଇଟା କ'ଣ ହେବ? 84 ବାଇ କେତେ ହେଲା? 10। ଏଟାକୁ ତୁମେ 2ରେ କାଟିଦିଅ, ଏଇଟା ହେଉଛି କେତେ ହେବ? 42। ଏଇଟା କେତେ ଯିବ? 2 ପଞ୍ଚା 10। ଆଉ ଏଇଟା 5ରେ କାଟିଦେଲେ କେତେ? 11 ପଞ୍ଚା 55। ତାହେଲେ ଆମର କେତେ ଆସିଲା? ଦେଖ, 11 ଗୁଣନ 42। ଦେଖ, 11 ଗୁଣନ 42। ଯେତେବେଳେ 11 ଗୁଣନ କରିବ, ଏଇଟା କେମିତି କରିବ? ଦେଖ, ଏ ଯେଉଁ 42ଟା 4 ଆଉ 2 ଟିକେ ଦୂରିଆ ଲେଖିଦିଅ। ତାପରେ ଏ ଦୁଇଟାକୁ ମିଶାଇ ଦିଅ। କେତେ? 4 2 କେତେ? 6। ତାହେଲେ 462। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ କେତେ ମିଟର ଯିବ? 462 କିଲୋମିଟର। କେତେ ଲିଟର ପେଟ୍ରୋଲ? ଏଇଟା ହେଉଛି 8.4 ଲିଟର। ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କହୁଛି? ଗୋଟିଏ ପାଣି ଟାଙ୍କିରେ ଜଳ କ୍ଷମତା, ଜଳ ଧାରଣ କ୍ଷମତା କେତେ? 115.75 ଲିଟର। ସେ ଆକାରର 15 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ। ଦେଖ, ଗୋଟେ ପାଣି ଟାଙ୍କି ସେ କେତେ ଲିଟର, ତାର କ୍ଷମତା କେତେ? 115.75 ଲିଟର। ସେ ମାନେ ଏତିକି ଲିଟର ପାଣି ଏତିକି, ମାନେ ତାର କ'ଣ ଏତିକି ଧାରଣ, ତାର କ୍ଷମତା, ମାନେ ସେ ଏତିକି ଏଇଠି ଏତିକି ଲିଟର ପାଣି ଧରେ। କେତେ? 115.75 ଲିଟର। ତାହେଲେ ଏଇଭଳିଆ କେତେଟା ଅଛି? ଏଇଭଳିଆ 12ଟା ଅଛି। ତୁମେ କ'ଣ କରିବ ତାହେଲେ? ଏଇଠି ଗୁଣନ 12 କରିଦେବ। ତାହେଲେ ଯଦି ଆମେ ଲେଖିବା କେତେ? 115.75 ଗୁଣନ 12, ତାହେଲେ ଏଇଟା କେତେ ହେବ? ଏଇଟାକୁ ତୁମେ ଭଗ୍ନାଂଶ କରିଦିଅ। 115, ଟିକେ ଛାଡ଼ିକି ଲେଖିବା, 115 ତାର 75 ବାଇ କେତେ? ଏଇଟା ହେଉଛି 100 ଗୁଣନ କେତେ? 12। ଦେଖ, ତୁମେ ଏଠି 5ରେ କାଟିଦିଅ। ଏଟାକୁ ଯଦି 5 କାଟିଦେବ, 5 ଦୁଣେ 10, 5 3 15, 5 କେ 5, 5 ପଞ୍ଚା 25। ଏଥିରେ କଟିଯିବ। ଏଇଟା ହେଉଛି 5 କାଟିଲେ କେତେ? 20 ପଞ୍ଚା 100। ପୁଣି 5ରେ କାଟିଦିଅ, 5 5 20, 5 530, 5 3 15, 463। ଏଠି 5 କାଟିଲେ 5 20। ଏଇଟା କାଟିଦିଅ 4, 4 3 12। ତାହେଲେ କେତେ ରହିଲା? ଏତିକି ଆଉ ଏଇଟା ରହିଲା। ତାହେଲେ ଏଇଟା ଗୁଣନ କଲେ କେତେ ହେଲା? 3 3 9, 6 3 18, ହାତ ରହିଲା 1, 4 3 12, 1 କେତେ? 13। ତାହେଲେ ସେ କେତେ କିଲୋମିଟର ଯିବ? 1389 କିଲୋମିଟର ଯିବ। ଏଇଟା ହେଉଛି ଆମର ଆନ୍ସର। କରିଦେବ ନା? ଓହୋ, ଏଇଟା କ'ଣ କହୁଛି? କେତେ କ୍ଷମତା, କେତେ ଲିଟର, କିଲୋ ଲିଟର। ତାହେଲେ କେତେ? ଏଇଟା ହେଉଛି କିଲୋ ଲିଟର, 1389 କିଲୋ ଲିଟର। ଏଇଟା ହେଉଛି ଆନ୍ସର। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ତ ସରିଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।